ଅଷ୍ଟ୍ରେଲିଆରେ ପ୍ରାକ୍ଟିସ୍ ମ୍ୟାଚ୍ ଜିତିଲା ଟିମ୍ ଇଣ୍ଡିଆ। କଙ୍ଗାରୁ ମାଟିରେ ଚମକିଲେ ସୂର୍ଯ୍ୟକୁମାର, ଅର୍ଶଦୀପ ସିଂ। ବିଶ୍ୱକପ୍ ଆରମ୍ଭ ପୂର୍ବରୁ ଲୟରେ ନଜର ଆସିଛି ଟିମ୍ ଇଣ୍ଡିଆ। ଆଜି ଅଷ୍ଟ୍ରେଲିଆରେ ଖେଳାଯାଇଥିବା ପ୍ରାକ୍ଟିସ୍ ମ୍ୟାଚ୍ରେ ଦଳର ବୋଲରମାନେ ଚମତ୍କାର ପ୍ରଦର୍ଶନ କରିଥିବା ବେଳେ ଟିମ୍ ଇଣ୍ଡିଆ 13 ରନ୍ରେ ମ୍ୟାଚ୍ ଜିତିନେଇଛି। ବିଶ୍ୱକପ୍ ପୂର୍ବରୁ ଆଜି ପ୍ରାକ୍ଟିସ୍ ପାଇଁ ପଡ଼ିଆକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। ଭାରତୀୟ ଦଳ ଏବଂ ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆ ଭିତରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟସ୍ ଜିତି ରୋହିତ ଶର୍ମା ପ୍ରଥମେ ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିଲେ। କେଏଲ୍ ରାହୁଲ ଓ ବିରାଟ କୋହଲିଙ୍କ ଅନୁପସ୍ଥିତିରେ ଦଳ ପାଇଁ ରୋହିତ ଶର୍ମା ଓ ଋଷଭ ପନ୍ତ ଓପନିଂ କରିଥିଲେ। ହେଲେ ଉଭୟ ସଫଳ ହୋଇପାରିନଥିଲେ। ତେବେ ମଧ୍ୟକ୍ରମରେ ଦୀପକ ହୁଡ୍ଡା 22 ରନ୍, ସୂର୍ଯ୍ୟକୁମାର ଯାଦବ 52 ରନ୍, ହାର୍ଦ୍ଦିକ ପାଣ୍ଡ୍ୟା 27 ରନ୍ର ଇନିଂସ ଖେଳିବା ଯୋଗୁଁ ଟିମ୍ ଇଣ୍ଡିଆ 20 ଓଭରରେ 158 ରନ୍ କରିପାରିଥିଲା। ଏହାପରେ 159 ରନ୍ର ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆ। ହେଲେ ଭାରତୀୟ ବୋଲରଙ୍କ ନିୟନ୍ତ୍ରିତ ବୋଲିଂ କାରଣରୁ ଦଳ 20 ଓଭରରେ ମାତ୍ର 148 ରନ୍ କରିପାରିଥିଲା। ଟିମ୍ ଇଣ୍ଡିଆ ପକ୍ଷରୁ ଅର୍ଶଦୀପ ସିଂ 3 3 ଓଭର ବୋଲିଂ କରି କେବଳ 6 ରନ୍ ଦେବା ସହିତ ତିନୋଟି ସଫଳତା ପାଇଥିଲେ। ସେହିପରି ୟୁଜବେନ୍ଦ୍ର ଚହଲ ଦୁଇଟି ଓ ଭୁବନେଶ୍ୱର କୁମାର ଦୁଇଟି ସଫଳତା ପାଇଥିଲେ।